ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ମଟର ପନିର ବନେଇବା ପାଇଁ ଏସବୁ ସାମଗ୍ରୀ। କଞ୍ଚା ପନିର ଏ ସାଇଜ କାଟି ନେଇଛି, ଫ୍ରେଶ୍ କ୍ରିମ୍, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ଫ୍ରେଶ୍ ଧନିଆ ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦାକୁ ପେଷ୍ଟ କରିକି ରଖିନେଇଛି, କରି ପାଉଡ଼ର, ଗରମ ମସଲା, କାଜୁକୁ ରଖିନେଇଛି, ଜିରା, କସ୍ତୁରୀ ମେଥି, ଟମାଟୋ ସସ୍, ଟମାଟୋ ଏଇ ସାଇଜ କାଟି ନେଇଛି, ଗ୍ରୀନ୍ ମଟର। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। କିଛି ଜିରା ପକାଇ ନେବା। ଜିରା ହେଇ ଆସିଲାଣି, କାଜୁ ବାଦାମ ପକାଇ ନେବା ମସଲା ପାଇଁ। କାଜୁକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, କାଜୁ ହେଇ ଆସିଲାଣି। ଏବେ ଟମାଟୋ ଯେଉଁ କାଟି ନେଇଥିଲି ତାକୁ ବି ପକାଇ ନେବା। ତାକୁ ଭାଜି ନେବା କିଛି ସମୟ। ତାକୁ ଏବେ କଭର୍ କରିନେବା, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଖୋଲିକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋ ଗୁଡ଼ାକ ଆମର ସିଝି ଆସିଲାଣି। ତାକୁ ଗୋଟେ ଟିଫିନରେ ରଖିନେବା, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇକି ପେଷ୍ଟ କରିନେବା। ଏବେ ସେମ୍ କରେଇରେ ଗୋଟେ କରେଇ ଗରମ ହେଇଗଲାଣି, 1ରୁ 2 ଚାମଚ ଅଏଲ୍ ଦେଇନେବା। ଅଦା ଯେଉଁ ପେଷ୍ଟ କରିନେଇଥିଲି ତାକୁ 1ରୁ 2 ଚାମଚ ପକାଇ ନେବା। ଅଦା ବାସ୍ନା ଚାଲିଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଅଦା ହେଇ ଆସିଲାଣି। ଏବେ 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ହେଇଗଲାଣି। କିଛି କସ୍ତୁରୀ ମେଥି ପକାଇ ନେବା।
ମସଲା ଆମର ହେଇଗଲାଣି। ଯେଉଁ ମସଲା ପେଷ୍ଟ ବନେଇଥିଲି କାଜୁ, ଜିରା, ଟମାଟୋକୁ, ତାକୁ 1ରୁ 2 ଚାମଚ ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଟମାଟୋ ସସ୍କୁ ପକାଇ ନେବା ହାଫ୍ ଚାମଚ। ଏବେ ଭଲସେ ମସଲାକୁ ମିକ୍ସ କରିନେବା। ଏବେ ମସଲା ହେଇ ଆସିଲାଣି। ଗୋଟେ ଗ୍ଲାସ୍ ପାଣି ଦେଇନେବା, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ ପକାଇ ନେବା। ଗ୍ରୀନ୍ ମଟରକୁ ପକାଇ ନେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଗରମ ମସଲାକୁ ପକାଇ ନେବା ହାଫ୍ ଚାମଚ। ଏବେ ମିକ୍ସ କରିନେବା। ଏବେ କଞ୍ଚା ପନିରକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ହେବା ପାଇଁ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ କିଛି ସମୟ ଛାଡ଼ିଦେବା ହେବା ପାଇଁ। 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ମଟର ପନିର ଫୁଟି ଆସିଲାଣି। ଏବେ ଆମର ମଟର ପନିର ହେଇ ଆସିଲାଣି। ଏବେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ତାକୁ ବି ଭଲସେ ମିକ୍ସ କରିନେବା। ଏବେ ମଟର ପନିର ହେଇଗଲାଣି। ଗୋଟେ ସର୍ଭିଂ ବାଉଲରେ ଖୋଲି ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆକୁ ରୁଟି, ପରଟା ସହିତ, ଭାତ ସହିତ ଖାଇପାରିବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।